West Indies versus India second ODI match ସରିଯାଇଛି। ଏହି ସେକେଣ୍ଡ ODI ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପୁଣି ଥରେ ପରାସ୍ତ ବରଣ କରିଛି। ଇଣ୍ଡିଆ ପକ୍ଷରୁ ଅଲରାଉଣ୍ଡରମାନେ ଭଲ ପ୍ରଦର୍ଶନ କରିଥିବାରୁ ଏହି ମ୍ୟାଚ୍ଟି ଇଣ୍ଡିଆ ଜିତିଯାଇଛି। ଏହି ମ୍ୟାଚ୍ଟି କୁଇନ୍ ପାର୍କ ଓଭାଲରେ ହେଉଥିଲା। ପ୍ରଥମେ ଟସ୍ ୱିନ୍ କରି ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ୱେଷ୍ଟଇଣ୍ଡିଜ୍ର ଓପନିଂ ଯୋଡ଼ି ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ସାଇ ହୋପ୍ ଶତକୀୟ ପାଳି ଖେଳିଥିଲେ, 115 ରନ୍ କରିଥିବା ସହିତ ମାୟର୍ସ 39 ରନ୍ କରିଥିଲେ, ବ୍ରୁକ୍ସ 35 ରନ୍ କରିଥିବା ସହିତ ନିକୋଲସ୍ ପୁରନ 74 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ଯାହାଫଳରେ କି 311 ରନ୍ କରିଥିଲା 6 ୱିକେଟ୍ ହରାଇ 50 ଓଭରରେ। ଇଣ୍ଡିଆ ପକ୍ଷରୁ ଶାର୍ଦୁଲ ଠାକୁରଙ୍କୁ ତିନୋଟି ୱିକେଟ୍ ମିଳିଥିବା ସମୟରେ ଅକ୍ଷର ପଟେଲଙ୍କୁ ଗୋଟିଏ, ଚହଲକୁ ଗୋଟିଏ, ଦୀପକ ହୁଡ଼ାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ତାପରେ ଇଣ୍ଡିଆ 312 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା। ଶିଖର ଧାୱନ, ଶୁଭମ ଗିଲ୍। ଶିଖର ଧାୱନ ଫ୍ଲପ୍ ସାଜିଥିଲେ। ଶୁଭମ ଗିଲ୍ କିନ୍ତୁ ଧୈର୍ଯ୍ୟର ସହ ବ୍ୟାଟିଂ କରି ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଏହି ମ୍ୟାଚ୍ରେ ବି। ଏହି ମ୍ୟାଚ୍ରେ ଶୁଭମ ଗିଲ୍ 43 ରନ୍ କରିଥିଲେ, ଶ୍ରେୟସ ଆୟର 63 ରନ୍ କରିଥିଲେ, ସଞ୍ଜୁ ସାମସନ୍ 54 ରନ୍ କରିଥିଲେ, ଦୀପକ ହୁଡ଼ା 33 ରନ୍ କରିଥିଲେ। ଆଉ ଅକ୍ଷର ପଟେଲ, ଯିଏକି ଟିମ୍ର ହିରୋ ଥିଲେ, ସେ 35ଟି ବଲ୍ରେ 64 ରନ୍ କରିଥିଲେ, ପୁଣି not out ଥିଲେ, ଯାହାଫଳରେ କି ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା ଦୋଟି ବଲ୍ ଦୋଟି ୱିକେଟ୍ ପୂର୍ବରୁ। ଇଣ୍ଡିଆ 49 ଓଭର 2ଟା ବଲ୍ରେ 8 ୱିକେଟ୍ ହରାଇ 312 ରନ୍ କରିଥିଲା। ଇଣ୍ଡିଆ ଏହି ମ୍ୟାଚ୍ରେ ପୁଣି ବିଜୟ ହେଇଛି। ଆଉ ଏହି ମ୍ୟାଚ୍ରେ ହିରୋ ସାଜିଛନ୍ତି ଅକ୍ଷର ପଟେଲ, ଯିଏକି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଏହି ତିନିଟିକିଆ ମ୍ୟାଚ୍ରେ ଇଣ୍ଡିଆ 2-0ରେ ସିରିଜ୍ ଜିତିଯାଇଛି ଅଲରେଡ଼ି। ହେଲେ ଆଉ ଗୋଟିଏ ମ୍ୟାଚ୍ ବାକି ଅଛି, ଯାହାକି 27 ତାରିଖରେ ହେବ। ଦେଖାଯାଉ ସେଇ ମ୍ୟାଚ୍ରେ କ'ଣ ହେଉଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।